ଆଜି ତୃତୀୟ ଟି-20 ଖେଳିବ ଭାରତ। ଆଜିର ପ୍ଲେଇଂ ଇଲେଭେନରେ ହେବ କି କିଛି ପରିବର୍ତ୍ତନ? ଆଜି ପୁଣି ବାହାରେ ବସିବେ କି ନମ୍ବର 1 ବୋଲର? ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ 14 ଡିସେମ୍ବର ଗୁରୁବାର ଦିନ, ଅର୍ଥାତ୍ ଆଜି ଜୋହାନ୍ସବର୍ଗର ୱାଣ୍ଡରର୍ସଠାରେ ଖେଳାଯିବ। ବର୍ଷା ଯୋଗୁଁ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ଦଳ ଭାରତକୁ 5 ୱିକେଟରେ ପରାସ୍ତ କରି ସିରିଜ୍ରେ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଏହା ନିର୍ଣ୍ଣାୟକ ମ୍ୟାଚ୍ର ପର୍ଯ୍ୟାୟ, ଯେଉଁଠାରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ସିରିଜ୍କୁ ଡ୍ର କରିବା ଉଦ୍ଦେଶ୍ୟରେ ପଡ଼ିଆକୁ ଓହ୍ଲାଇବ। ଏହି ମ୍ୟାଚ୍ର ପ୍ଲେଇଂ ଇଲେଭେନ୍ କେମିତି ରହିବ, ଆସନ୍ତୁ ଜାଣିବା। ପରିସ୍ଥିତିରେ ପଡ଼ି ଖେଳିବେ ଅର୍ଶଦୀପ ସିଂ। ବାସ୍ତବରେ ସିରିଜ୍ ପାଇଁ ଭାରତରେ ଚାରି ଜଣ ପେସର ଥିଲେ, ଯେଉଁଥି ମଧ୍ୟରୁ ଦୀପକ ଚହରଙ୍କର ପିତାଙ୍କ ସ୍ୱାସ୍ଥ୍ୟ କାରଣରୁ ଆଫ୍ରିକାରେ ପହଞ୍ଚି ପାରିନଥିଲେ। ଅର୍ଶଦୀପ ସିଂ ନିରାଶ କରିଥିଲେ ଏବଂ ଦ୍ୱିତୀୟ ଟି-20ରେ ବେଶ୍ ଧୁଲେଇ କରିଥିଲେ। ବର୍ତ୍ତମାନ ଅର୍ଶଦୀପଙ୍କ ସ୍ଥାନରେ କାହାକୁ ଖେଳିବାକୁ ଦିଆଯିବ, ସେ ନେଇ କୌଣସି ବିକଳ୍ପ ନାହିଁ। ଏପରି ପରିସ୍ଥିତିରେ ବୋଧହୁଏ ପେସ୍ ବିଭାଗ କୌଣସି ପରିବର୍ତ୍ତନ ବିନା ରହିବ। ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ସିନିୟର ହୋଇଥିବା ବେଳେ ସ୍ପିନ୍ ବିଭାଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାର ଅର୍ଥ ନମ୍ବର 1 ଟି-20 ବୋଲର ଏବଂ ଅଷ୍ଟ୍ରେଲିଆର ସିରିଜ ଖେଳାଳି ରବି ବିଷ୍ଣୋଇ ମଧ୍ୟ ଏହି ମ୍ୟାଚ୍ରୁ ବାହାର ହୋଇପାରନ୍ତି। ବ୍ୟାଟିଂ ଲାଇନ୍ଅପ୍ ଉପରେ ସସ୍ପେନ୍ସ। ପ୍ରଥମ ମ୍ୟାଚ୍ରେ ଚୟନ ପାଇଁ ଋତୁରାଜ ଗାଇକୱାଡ ଉପଲବ୍ଧ ନଥିଲେ ମଧ୍ୟ ସେ ଅସୁସ୍ଥ ଥିଲେ। ମ୍ୟାଚ୍ ମଧ୍ୟରେ କେବଳ ଗୋଟିଏ ଦିନର ବ୍ୟବଧାନ ରହିଛି। ଏପରି ପରିସ୍ଥିତିରେ ଋତୁ ତଥାପି ସମ୍ପୂର୍ଣ୍ଣ ଫିଟ୍ ହୋଇନପାରନ୍ତି। ଇଶାନ କିଶନ ଏପରି ଗୋଟିଏ ନାମ, ଯିଏକି ଜିତେଶ ଶର୍ମାଙ୍କୁ ରିପ୍ଲେସ୍ କରିପାରିବେ। କିନ୍ତୁ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଇଶାନଙ୍କୁ ମଧ୍ୟ ଏହି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇପାରେ। ଇଶାନ ମଧ୍ୟ ୱାନ୍ଡେ ଏବଂ ଟେଷ୍ଟ ଦଳର ଏକ ଅଂଶ ଅଟନ୍ତି। ଶ୍ରେୟସ ଅୟର ମଧ୍ୟ ଦ୍ୱିତୀୟ ଟି-20ରେ ସ୍ଥାନ ପାଇନାହାନ୍ତି। ତାଙ୍କ ସ୍ଥାନ ସମ୍ପର୍କରେ ମଧ୍ୟ ସନ୍ଦେହ ରହିଛି। ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍: ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଜିତେଶ ଶର୍ମା, ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଅର୍ଶଦୀପ ସିଂ।